ଘରେ ଗଲେ ଭଉଣୀ ଅଛି, ଗୁଣିଆ ଝାଡ଼ି ଦେବ।
ଆଚ୍ଛା, ଭଉଣୀ ଗୁଣିଆ?
ନା।
ତାହେଲେ ଆଚ୍ଛା, ସିଏ କ'ଣ କେମିତି କ'ଣ ଗୁଣି ଶିଖିଲା ନା ତମେ ତାକୁ କୋର୍ସରେ?
ନା, ସିଏ ଆମେ ଯେଉଁ ଭିଡ଼ିଓ ବନଉଥିଲୁ, ସିଏ ଗୁଣିଆ ଏଇ ଭିଡ଼ିଓ ବୁଟୁ ବୋଉ ବୁଟୁ ଭୂତର ପ୍ରମୋସନ୍ କରୁଥିଲୁ ଯେତେବେଳେ, ସେଇ ଟାଇମ୍ରୁ ଗୁଣିଆ ଲାଗିଛି ତା ଦେହରେ, ଗୁଣିଆର ଭୂତ, ସେ ସେଥିପାଇଁ ଗୁଣିଆ ହେଇଯାଇଛି। ଫିଲ୍ମଟା ବହୁତ ମଜା ଲାଗିଲା ଆଉ ଭୂତ ଯେଉଁ ଭଳିଆ ଡରେଇଲା, ଡର ବି ମାରିଲା ପୁରା, କୁହନି, ଅଲଗା ପ୍ରକାର।
ଘରକୁ ଗଲା ବେଳକୁ ଡର ଲାଗିଲାନି?
ଘରେ ଗଲେ ଭଉଣୀ ଅଛି, ଗୁଣିଆ ଝାଡ଼ି ଦେବ।
ଆଚ୍ଛା, ଭଉଣୀ ଗୁଣିଆ?
ନା।
ତାହେଲେ ଆଚ୍ଛା, ସିଏ କ'ଣ କେମିତି କ'ଣ ଗୁଣି ଶିଖିଲା ନା ତମେ ତାକୁ କୋର୍ସରେ?
ନା, ସିଏ ଆମେ ଯେଉଁ ଭିଡ଼ିଓ ବନଉଥିଲୁ, ସିଏ ଗୁଣିଆ ଏଇ ଭିଡ଼ିଓ ବୁଟୁ ବୋଉ ବୁଟୁ ଭୂତର ପ୍ରମୋସନ୍ କରୁଥିଲୁ ଯେତେବେଳେ, ସେଇ ଟାଇମ୍ରୁ ଗୁଣିଆ ଲାଗିଛି ତା ଦେହରେ, ଗୁଣିଆର ଭୂତ, ସେ ସେଥିପାଇଁ ଗୁଣିଆ ହେଇଯାଇଛି ଆଉ।
ସେ ତାହେଲେ ଘରକୁ ଗଲାବେଳେ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ?
ନା, ସିଏ ଡାଇରେକ୍ଟ ଗୁଣି କରିଦେବ, ଗୁଣି ଛଡ଼େଇଦେବ। ହୁଁ ହୁଁ
ଆଚ୍ଛା, ଏଇ ଯୋଉ ଭୂତଟା ଦେଖିଲ, କେତେ ଖତରନାକ ଥିଲା?
କୁହନି କୁହନି, ବଡ଼ ସ୍କ୍ରିନ୍ରେ ଯଦି ହଠାତ୍ କିନା ଗୋଟେ ଜିନିଷ ଆସିଯାଉଛି, ମାନେ ଦେହ କ'ଣ ହେଇଯାଉଛି ସେଇ ଟାଇମ୍ରେ। ଆଉ ବହୁତ ଖତରନାକ ଏକ୍ସପିରିଏନ୍ସ ଥିଲା। ଆଉ ଆକ୍ଟିଂ ତ ଟପ୍ ନଚ୍, ଆଉ BGM ତ ଆହୁରି ବଢ଼ିଆ, ଆହୁରି ବଢ଼ିଆ। BGMକୁ ମୁଁ ମୋତେ ମୋର ଫେଭରେଟ୍ ହେଲା BGM ଲାଗିଲା। ଆଉ ଆକ୍ଟିଂ ତ କୁହନି କୁହନି।
ବାବୁସାନଙ୍କର ଯଦି ସାଙ୍ଗ ତମେ ହେଇଥାନ୍ତ ଫିଲ୍ମରେ, ସେ କଣ୍ଟାଟାକୁ ଖୋଜିକି ପାଇଯାଇଥାନ୍ତ ନା?
କଣ୍ଟାଟା ନା, ଷ୍ଟାର୍ଟିଂରୁ କଣ୍ଟା ଖୋଜିଦେଲେ ଫିଲ୍ମ ତ ସେଇଠି ସରିଯିବ। ମୁଁ ସେଥିପାଇଁ ଲାଷ୍ଟରୁ କଣ୍ଟା ଦେଇଥାନ୍ତି ଆଉ କ'ଣ, ଯେମିତି ଫିଲ୍ମରେ ହେଲା ଆଉ।
ବଞ୍ଚେଇ ନଥାନ୍ତ ଭୂତ ଆସିବା ପୂର୍ବରୁ?
ଭୂତ ଆସିବା ପୂର୍ବରୁ ମୁଁ ମାନେ ମୁଭି ଭିତରେ କହୁଛେ ନା, ମୁଭିଟା ପୁଣି ଚାଲିବ ନା ନାଇଁ? ନହେଲେ ତ ଅବିକା ମୁଁ କଣ୍ଟା ଦେଇଦିଏ, ଅବିକା ସରିଯିବ ମୁଭି।
ଠିକ କଥା।
ଗୋଟେ ରିଲ୍ସ ହେଇଯିବ, ମୁଭିକୁ ରିଲ୍ସ କରିଦେଉଛ ତମେ।
ତା ମାନେ ଏବେ ତମେ ବୁଝିଲ ତ ଲୁହାଟା ରଖିବା ଦରକାର ବୋଲି, ଏବେ ଘରକୁ ଗଲାବେଳେ ଲୁହା
ହଁ, ସିଓର, ଲୁହାଟା ରଖିବ ନା। ଫିଲ୍ମଟା ବହୁତ ମଜା ଲାଗିଲା ଆଉ ଭୂତ ଯେଉଁ ଭଳିଆ ଡରେଇଲା, ଡର ବି ମାରିଲା ପୁରା, କୁହନି, ଅଲଗା ପ୍ରକାର।
ଘରକୁ ଗଲା ବେଳକୁ ଡର ଲାଗିଲାନି?
ଘରେ ଗଲେ ଭଉଣୀ ଅଛି, ଗୁଣିଆ ଝାଡ଼ି ଦେବ।
ଆଚ୍ଛା, ଭଉଣୀ ଗୁଣିଆ?
ନା।
ତାହେଲେ ଆଚ୍ଛା, ସିଏ କ'ଣ କେମିତି କ'ଣ ଗୁଣି ଶିଖିଲା ନା ତମେ ତାକୁ କୋର୍ସରେ?
ନା, ସିଏ ଆମେ ଯେଉଁ ଭିଡ଼ିଓ ବନଉଥିଲୁ, ସିଏ ଗୁଣିଆ ଏଇ ଭିଡ଼ିଓ ବୁଟୁ ବୋଉ ବୁଟୁ ଭୂତର ପ୍ରମୋସନ୍ କରୁଥିଲୁ ଯେତେବେଳେ, ସେଇ ଟାଇମ୍ରୁ ଗୁଣିଆ ଲାଗିଛି ତା ଦେହରେ, ଗୁଣିଆର ଭୂତ, ସେ ସେଥିପାଇଁ ଗୁଣିଆ ହେଇଯାଇଛି ଆଉ।
ସେ ତାହେଲେ ଘରକୁ ଗଲାବେଳେ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ?
ନା, ସିଏ ଡାଇରେକ୍ଟ ଗୁଣି କରିଦେବ, ଗୁଣି ଛଡ଼େଇଦେବ। ହୁଁ ହୁଁ
ଆଚ୍ଛା, ଏଇ ଯୋଉ ଭୂତଟା ଦେଖିଲ, କେତେ ଖତରନାକ ଥିଲା?
କୁହନି କୁହନି, ବଡ଼ ସ୍କ୍ରିନ୍ରେ ଯଦି ହଠାତ୍ କିନା ଗୋଟେ ଜିନିଷ ଆସିଯାଉଛି, ମାନେ ଦେହ କ'ଣ ହେଇଯାଉଛି ସେଇ ଟାଇମ୍ରେ। ଆଉ ବହୁତ ଖତରନାକ ଏକ୍ସପିରିଏନ୍ସ ଥିଲା। ଆଉ ଆକ୍ଟିଂ ତ ଟପ୍ ନଚ୍, ଆଉ BGM ତ ଆହୁରି ବଢ଼ିଆ, ଆହୁରି ବଢ଼ିଆ। BGMକୁ ମୁଁ ମୋତେ ମୋର ଫେଭରେଟ୍ ହେଲା BGM ଲାଗିଲା। ଆଉ ଆକ୍ଟିଂ ତ କୁହନି କୁହନି।
ବାବୁସାନଙ୍କର ଯଦି ସାଙ୍ଗ ତମେ ହେଇଥାନ୍ତ ଫିଲ୍ମରେ, ସେ କଣ୍ଟାଟାକୁ ଖୋଜିକି ପାଇଯାଇଥାନ୍ତ ନା?
କଣ୍ଟାଟା ନା, ଷ୍ଟାର୍ଟିଂରୁ କଣ୍ଟା ଖୋଜିଦେଲେ ଫିଲ୍ମ ତ ସେଇଠି ସରିଯିବ। ମୁଁ ସେଥିପାଇଁ ଲାଷ୍ଟରୁ କଣ୍ଟା ଦେଇଥାନ୍ତି ଆଉ କ'ଣ, ଯେମିତି ଫିଲ୍ମରେ ହେଲା ଆଉ।
ବଞ୍ଚେଇ ନଥାନ୍ତ ଭୂତ ଆସିବା ପୂର୍ବରୁ?
ଭୂତ ଆସିବା ପୂର୍ବରୁ ମୁଁ ମାନେ ମୁଭି ଭିତରେ କହୁଛେ ନା, ମୁଭିଟା ପୁଣି ଚାଲିବ ନା ନାଇଁ? ନହେଲେ ତ ଅବିକା ମୁଁ କଣ୍ଟା ଦେଇଦିଏ, ଅବିକା ସରିଯିବ ମୁଭି।
ଠିକ କଥା।
ଗୋଟେ ରିଲ୍ସ ହେଇଯିବ, ମୁଭିକୁ ରିଲ୍ସ କରିଦେଉଛ ତମେ।
ତା ମାନେ ଏବେ ତମେ ବୁଝିଲ ତ ଲୁହାଟା ରଖିବା ଦରକାର ବୋଲି, ଏବେ ଘରକୁ ଗଲାବେଳେ ଲୁହା
ହଁ, ସିଓର, ଲୁହାଟା ରଖିବ ନା।